ବାତାବରଣ ଗୋଟେ ଗୀତାରେ ଲେଖା ଅଛି, ଏମନ ଭାବୁଥାଏ ଯାହା କାଳେ ପ୍ରପାତ ହୁଏ ତାହା। ଏମିତି ମୋ ଜେଜେମାନେ କୁହନ୍ତି, ମୋର ବଡ଼ ଭାଇମାନେ କୁହନ୍ତି, ଯେଉଁମାନେ ଭାଗବତ ଘରେ ପଢ଼ନ୍ତି ସେମାନେ ବି କୁହନ୍ତି। ତାର ଉଦ୍ଦେଶ୍ୟ ହେଲା, ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ମହୋତ୍ସବ ମାନେ ମହା ଆଡ଼ମ୍ବରରେ ଉତ୍ସବ ମାନେ, ଉତ୍ସବ ମାନେ ଆନନ୍ଦ। ଉତ୍ସବର ବିପରୀତ ନାଁ ହେଉଛି ଆନନ୍ଦ, ଆନନ୍ଦିତ ହେବା। ଯେମିତି ଆମେ ଗୋଟେ ପୂଜା କରୁଛେ କି ଘରେ ଗୋଟେ ବାହାଘର ବ୍ରତଘର କ'ଣ ହେଉଛି, ତାକୁ ଗୋଟେ ମହୋତ୍ସବ କୁହାଯାଏ। ଯଦି ଆମେ ଏକତ୍ରିତ 5 ଜଣ ବସି ଗୋଟେ ଡିସ୍କସନ୍ ଚାଲିଛି, ଗୋଟେ ଭାଇ ଭାଇ ଭିତରେ ଭାଇଚାରା ଭିତରେ ହସ ଖୁସି ଚାଲିଛି, ତାକୁ ଗୋଟେ ମହୋତ୍ସବ କୁହାଯାଏ। ସେମିତି ଇଏ ହେଉଛି ମହା ଉତ୍ସବ। ମହା ଉତ୍ସବ ଯଦି ଆମ ଘର ଭିତରେ ସୀମିତ ନୁହଁ, ଏଇଟା ମୋ ପଞ୍ଚାୟତ ଭିତରେ ସୀମିତ ନୁହଁ। ମୋର 23ଟା ପଞ୍ଚାୟତର ପ୍ରତ୍ୟେକ ସରପଞ୍ଚମାନଙ୍କୁ ମୁଁ ନିମନ୍ତ୍ରଣ କରିଛି, ମୋର ବିଧାୟକ ମହାଶୟଙ୍କୁ ନିମନ୍ତ୍ରଣ କରିଛି, ଜିଲ୍ଲା ପରିଷଦଙ୍କୁ ନିମନ୍ତ୍ରଣ କରିଛି, ଆମର ଚେୟାରମ୍ୟାନଙ୍କୁ ନିମନ୍ତ୍ରଣ କରିଛି, ଆଦିବାବୁଙ୍କୁ ବି ନିମନ୍ତ୍ରଣ କରିଛି। ଏମିତି ଅନେକ ବ୍ୟକ୍ତି, ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ସେମାନେ ନିମନ୍ତ୍ରଣ କରିଛି। ଏକତ୍ରିତ ହେବା ପାଇଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଗାଁ ଭାଇମାନେ, ମୋ ପଞ୍ଚାୟତର ଭାଇମାନେ, ମୋର ଅଲଗା ପଞ୍ଚାୟତର ଭାଇ ସରପଞ୍ଚ ସଭ୍ୟା, ଏମାନେ ସମସ୍ତେ ଆନନ୍ଦିତ ହୋଇ ଗୋଟେ ଜାଗାରେ ବସି ଗୋଟେ ଏଣ୍ଟରଟେନମେଣ୍ଟ କରିବା, ଏଇଟା ହେଉଛି ଉଦ୍ଦେଶ୍ୟ। ଏଇ ଜିନିଷଟା କଲେ କ'ଣ ହେବ ନା ଗୋଟେ ଭାଇଚାରା ସୃଷ୍ଟି ହୁଏ। ଆମେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକାଠି ବସିବା। ଆମେ ଦୁନିଆରେ କିଛି ନାହିଁ ଦୁନିଆରେ। ଏଇ ହେଉଛି ମହୋତ୍ସବ, ହେଉଛି ସବୁଠାରୁ ଶ୍ରେଷ୍ଠ ଜିନିଷ, ଭାଇଚାରା ହେଉଛି ଶ୍ରେଷ୍ଠ ଜିନିଷ। ଏଇଟା ମୋ ମନ ଭିତରେ ଥିଲା, ଆଜି ହେବାକୁ ଯାଉଛି, ମୁଁ ବହୁତ ଆନନ୍ଦିତ ଅଛି। ଏଇଟା ତ ଆକ୍ଚୁଆଲି ମୋ ଜିନିଷ କହିବା କଥା, ମୋର ଏଇଟା ଆଗରୁ ବହୁତ ଆଗରୁ ଇଚ୍ଛା ଥିଲା ଏ ଜିନିଷ ଏକତ୍ରିତ ହୋଇ ବସିବା ପାଇଁ। ମୋ ଗାଁରେ, ମୋ ପଞ୍ଚାୟତରେ ସମସ୍ତେ ଏକତ୍ରିତ ଗୋଟେ ଜାଗାରେ ବସିବା। କିନ୍ତୁ ରାଜନୀତି ମୋଡ଼ ଗୋଟେ ଅଲଗା, ବିଭିନ୍ନ ଦଳର, ବିଭିନ୍ନ ବର୍ଗର, ବିଭିନ୍ନ ଚିନ୍ତାଧାରାରେ ବ୍ୟକ୍ତିମାନେ ଅଲଗା ଅଗଲ ବଗଲ ହେଇଯାଉଛନ୍ତି ଯେ ଏଇ ଜିନିଷଟାକୁ ଏକତ୍ରିତ କରିବା ପାଇଁ ଗୋଟେ ମହୋତ୍ସବ କରିବି। ଆକ୍ଚୁଆଲି ମହୋତ୍ସବଟା ମୁଁ କ'ଣ କି ସାର୍, ପିଙ୍ଗଳେଶ୍ୱର ମହାଦେବ ଏଠି ହେଉଛନ୍ତି ଆମର ପ୍ରସିଦ୍ଧ ଦେବତା ଆବିର୍ଭାବ। ତାଙ୍କର ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ ଆମର ପ୍ରତିବର୍ଷ। ସେଠି ମୁଁ ଦୁଇଥର କର୍ତ୍ତା ହେଇଛି, ଏଥରକ କର୍ତ୍ତା ହେଇନି। ସେଇଠି ମୁଁ ମହୋତ୍ସବଟା କରିବି। ସେଇ ପିଙ୍ଗଳେଶ୍ୱରଙ୍କର ଯଜ୍ଞ ହେବ, ଯାତ୍ରା ଚାଲିବ, ମେଳଣ ଚାଲିବ, ଭଜନ ସମାରୋହ ଚାଲିବ, ଏମିତି କରି ମୀନା ବଜାର ପକେଇକିରି ଏଇଟା ସମାଗମ କରିଥାନ୍ତି, ଏଇଟା କଣ୍ଟିନ୍ୟୁ କରିଥାନ୍ତି। ଯାହା ହଉ ଏବେ ଆରମ୍ଭ ହେଇଛି। ଏବେ ପିଲାମାନେ ଆସି ପହଞ୍ଚିଲେ। ଆମ ବୁବୁ ରାଉତ ଆଉ ଲିଟୁ ନାୟକ ବୋଲି ସେ ସାନ ଭାଇ ଦୁଇ ଜଣ, ସେ ଆସି କହିଲେ, ଭାଇ କ'ଣ କରିବା, ଏଇଠି ମହୋତ୍ସବଟେ କରିବା ଏମିତି। ମୁଁ କହିଲି ଆରେ କ'ଣ କରିବା, ତାକୁ ଆମେ ଘୁଞ୍ଚେଇ ଦିଅ ଦୋଳ ଇଏକୁ ବା ଆମର ଯଜ୍ଞକୁ ଘୁଞ୍ଚେଇ ଦେବାକୁ କହିଲି। ଯେହେତୁ ସେଇ ସମୟରେ ତାର ମିଟିଂ କରିଛନ୍ତି, ଆମର ମିଟିଂର କିଛି ପୁରୁଖା ଲୋକ ଅଛନ୍ତି, ମୋ ପଞ୍ଚାୟତର ବୁଦ୍ଧିଜୀବୀ ଅଛନ୍ତି, ହୁଏତ ସେ ଯଜ୍ଞକୁ ପିଙ୍ଗଳେଶ୍ୱର ଯଜ୍ଞ ପାଇଁ କିଛି ଅସୁବିଧା ହେବ କି କ'ଣ ହେବ ବୋଲି ସେମାନେ କହିଲେ ଯେ ସେ ଯଜ୍ଞ ଗୋଟେ ପାର୍ଟରେ ଯିବ, ମହୋତ୍ସବ ଗୋଟେ ପାର୍ଟରେ ନିଅ, ଯାଅ ଧନ୍ୟବାଦ, ତମେ କର। ତା ଯୋଗୁଁ ପିଲାମାନଙ୍କୁ ମୁଁ କହିଲି ହଉ ଠିକ୍ ଅଛି, ତୁମେମାନେ ଯଦି ଆଗ୍ରହ ଅଛ, ମୁଁ ତ କରିବାର ଉଦ୍ଦେଶ୍ୟ ଥିଲା, ତାହେଲେ କରିବା। ଆଉ ସେ ବୁବୁ ରାଉତ, ଆମର ଲିଟୁ, ଆଉ ଆମର ସେ ଭାଇନା ଜଣେ ଅଛନ୍ତି, ପଣ୍ଡିତ ଜଣେ ଅଛନ୍ତି, ଆଉ ଅନ୍ୟ ମୃତ୍ୟୁଞ୍ଜୟ ଦାସ ଆଉ ରଶ୍ମି ରଞ୍ଜନ ସ୍ୱାଇଁ, ଏମିତି ଆଉ ଖାସ କରି ଆମର ଯେଉଁ ଇଏ ଭୋଇ ଟୁଲୁ ବାବୁ, ହଁ ଟୁଲୁ ଭୋଇ, ଏମିତି ସେମାନେ ଏକତ୍ରିତ ହେଇ ଆମେ ବସିଲୁ, ଗୋଟେ ମିଟିଂ କଲୁ। ଆମର ବାଲିକୁଦର ଅଛନ୍ତି ଏ ଯେଉଁ ମାନେ ପାତ୍ର ପବିତ୍ର ମହାପାତ୍ର, ଯାହା ହଉ ଏମାନଙ୍କର ବହୁତ ସାହାଯ୍ୟ ସହାନୁଭୂତି ଅଛି ଏ ମହୋତ୍ସବରେ। ସେମାନେ ରାତି ଦିନ ହିଁ ଲାଗିଛନ୍ତି, ମୋତେ ବି ପଚାରୁଛନ୍ତି ଭାଇ କ'ଣ କରିବା କ'ଣ ନାହିଁ। ଆମର ଯାହା ହଉ ଆଗେଇଛି ଆଜିକା ଡେଟ୍ରେ, ଏବେ ବି ଏଇଠି ଆମର ପ୍ରଚାର ବୁଲିଛି। ଯାହା ହଉ ସେ ପିଙ୍ଗଳେଶ୍ୱରଙ୍କର ଆଶୀର୍ବାଦ, ମୋ ପଞ୍ଚାୟତର କିଛି ଗୁରୁଜନଙ୍କର ଆଶୀର୍ବାଦ, ମୋ ନିଆଳି ନିର୍ବାଚନ ମାଟିର ଆଶୀର୍ବାଦ, ମୋ ଭଗବାନଙ୍କର ଆଶୀର୍ବାଦ ଏଇଟା ହଉ, ମୁଁ ବହୁତ ଖୁସି ହେବି। ଏଠି ଦଳ ବଳ କିଛି ନାହିଁ, ଦଳ ବଳ ନିର୍ବିଶେଷରେ ଆମେ ଏକକାର ହେଉଛୁ। ନିଶ୍ଚିତ ଭାବରେ ଆକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖିବା, ତା ସବୁ ହେଉଛି ପ୍ରଭୁଙ୍କର ହାତରେ।
ଆଦର୍ଶ ବାସ୍ତିଆ ନାଇଁ, ଆମର ଏଇଟା ପ୍ରଥମ ଥର ପାଇଁ ହେଉଛି, ଯେଉଁଟାକି ବୋଧେ ନିଆଳି ବ୍ଲକରେ ପ୍ରଥମ ଥର ପାଇଁ। ଆମେ ତ ଯୁବକମାନଙ୍କ ବହୁତ ଉତ୍ସାହ ଅଛୁ, ପ୍ଲସ୍ ପୋଖରୀ ଗାଁର ସମସ୍ତ ବୁଦ୍ଧିଜୀବୀ, ବୟସ୍କ ବ୍ୟକ୍ତି ସମସ୍ତେ ଖୁବ୍ ଖୁସି ଅଛନ୍ତି। ଆଉ ନୂଆ ସରପଞ୍ଚ ଯେହେତୁ ହେଇଛନ୍ତି, ସେ ବି ଗୋଟେ ଭଲ ପ୍ରୟାସ ଆମ ସହିତ ମିଶି ଚଲେଇଛନ୍ତି ଆଗକୁ ବଢ଼ିବା ପାଇଁ। ନାଇଁ, ଯୁବକ ତ ପୁରା ସହଯୋଗ ଯେଉଁ ପର୍ଯ୍ୟନ୍ତ ଯେତିକି ପାରିବେ ନିଶ୍ଚୟ ସହଯୋଗ କରୁଛନ୍ତି। ଆମ ଯୁବକମାନେ ଆଜି ଯାଇଛନ୍ତି, ସବୁ କଲେକ୍ସନ୍ କରୁଛନ୍ତି, କେଉଁଠି କ'ଣ ଦରକାର, ଭଲାଣ୍ଟିୟର ସବୁ କିଛି ଆରେଞ୍ଜମେଣ୍ଟ ନିଶ୍ଚୟ ହେଉଛି।
ବହୁତ ବହୁତ ଉତ୍ସାହ ଅଛନ୍ତି। ଖାଲି ଆମେ ନୁହେଁ, ପୋଖରୀ ଗାଁ ଗ୍ରାମବାସୀ ବି ବହୁତ ଉତ୍ସାହ ଅଛନ୍ତି।